ବନ୍ଦାଣ ଉତ୍ସବରେ ଯୋଗଦେଲେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଆଜି ପାରାଦୀପ ଗସ୍ତ ବେଳେ ହେଲିକପ୍ଟରରେ ଦିନ 9ଟା 30 ମିନିଟ୍ରେ ଗୋପବନ୍ଧୁ ଷ୍ଟାଡିୟମରେ ପହଞ୍ଚିଥିଲେ। ସେଠାରୁ ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେବାକୁ କାରକେଟ୍ରେ ପାରାଦୀପ ନିଷିଦ୍ଧ ଅଞ୍ଚଳକୁ ଯାଇଥିବା ବେଳେ ନୂଆ ବଜାରର ସାଇ ମନ୍ଦିର ପାଖରେ ଗାଡ଼ିରୁ ଓହ୍ଲାଇ କିଛି ସମୟ ଚାଲି ଚାଲି ଗଲେ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଧର୍ମ ମାସର ଶେଷ ଦିନ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଓ ଓଡ଼ିଆ ଘର ସାଧବ ପୁଅ ବାଣିଜ୍ୟ ସ୍ମୃତିରେ ବୋଇତ ବନ୍ଦାଣରେ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ। ଓଡ଼ିଆ ସାଧବ ପୁଅ ଆଜିର ତିଥିରେ ପ୍ରଭାତରୁ ବୋଇତ ନେଇ ଜାଭା, ସୁମାତ୍ରାକୁ ବାଣିଜ୍ୟ ପାଇଁ ଯାଇଥାନ୍ତେ। ଯୁଗ ପରେ ଯୁଗ ବିତିଯାଇଛି, ହେଲେ ଆଜି ମଧ୍ୟ ଓଡ଼ିଆର ସ୍ମୃତିରେ ବଞ୍ଚି ରହି ଆସୁଛି ସାଧବ ପୁଅର ସେହି ନୌ ବାଣିଜ୍ୟ। ସେହି ପ୍ରଥା ଅନୁଯାୟୀ ଆମ ଓଡ଼ିଶାର ରାଷ୍ଟ୍ରପତି ସେଠାରେ ବୋଇତ ବନ୍ଦାଣ ଉତ୍ସବରେ ଯୋଗଦେଇ ବାଣିଜ୍ୟ କରିବାକୁ ଯିବାକୁ ପ୍ରସ୍ତୁତ ଥିବା ସାତ ସାଧବ ବୋଇତକୁ ମେଲାଣି ଦେଇଥିଲେ। ପରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ ଆଉ ସେ କାର୍ତ୍ତିକ ପୂର୍ଣ୍ଣିମାର ବିଶେଷତ୍ୱ ବିଷୟରେ ସଭାକୁ ଉଦଯାପନ କରିଥିଲେ। ପାରାଦୀପରୁ ବାବୁରୀ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।